ମୋର ଯେଉଁ କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ପ୍ରଥମ ଭାଗର ଯେଉଁ ବହିଟା ଅଛି, ତାର ଗୋଟେ ନୂଆ କଭର ପେଜ୍ ମୁଁ ଏଠି ତିଆରି କରୁଛି। ଯେଉଁ କଭର ପେଜ୍ଟା ତିଆରି କରୁଛି, ସେଇଟା ଆକ୍ଚୁଆଲି ଗୋଟେ ଅଲଗା ପବ୍ଲିକେସନକୁ ଯିବ। ମୁଁ ତାଙ୍କୁ ମୋର କପିରାଇଟ୍ସ ଗୁଡ଼ାକ ଦେବି, ସେ ପ୍ରିଣ୍ଟ କରିବେ। ତ ଏଥିରେ ଯେଉଁ ଜିନିଷ ଗୁଡ଼ାକ ରହୁଛି, ଯେଉଁ କଭର ପେଜ୍ କରିବା ସମୟରେ ଯେଉଁ ଇମେଜ୍ ଗୁଡ଼ାକ ମୁଁ ଏଠି ବସେଇବି, ସେ ଇମେଜ୍ ଗୁଡ଼ାକ ପର୍ଟିକୁଲାର ମାନେ କେମିତି କ'ଣ ନେଟ୍ରୁ ଡାଉନଲୋଡ଼୍ କରିକି ତାକୁ ନେଟ୍ରୁ, ମାନେ ଆପଣ ଯେଉଁ ନେଟ୍ରୁ ଯେଉଁ ଜିନିଷ ଡାଉନଲୋଡ଼୍ କରିବେ, ସେଗୁଡ଼ା ସବୁ ଆଇଦର PNG file ଥିବ କିମ୍ବା JPG file ଥିବ। କିନ୍ତୁ ସେଇ JPG ଆଉ PNG ଫାଇଲ୍କୁ ଆମେ ଭେକ୍ଟର ଇମେଜ୍ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖାଉଛି। ଦେଖନ୍ତୁ, ମୋର ଇଏ ହେଉଛି କଭର ପେଜ୍। ଏଇଟା ମୁଁ ଡବଲ୍ କ୍ଲିକ୍ କରୁଛି। ତାର କଭର ପେଜ୍ର ରହୁଛି ମୋର ଯେଉଁ କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ଯେଉଁ ବହିଟା ରହୁଛି, ତାର ସାଇଜ୍ ହେଉଛି ଏଇଭଳିଆ। ତ ଏଇଟା ହେଲା ଆପଣଙ୍କର ମାନେ ଫ୍ରଣ୍ଟ ପେଜ୍, ଏଇଟା ହେଲା ବ୍ୟାକ୍ ପେଜ୍। ତ ଫ୍ରଣ୍ଟ ପେଜ୍ କରିବା ସମୟରେ ମୁଁ ଏଟାକୁ ଡିଲିଟ୍ କରୁଛି। ଫ୍ରଣ୍ଟ ପେଜ୍ କରିବା ସମୟରେ ସେଥିରେ କିଛି ମୁଁ ଇମେଜ୍ ବସାଉଛି। ଏଇ ଯେଉଁ ଇମେଜ୍ ଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ ଇମେଜ୍ ଗୁଡ଼ାକ ବସାଉଛି, ଏଇ ଯେଉଁ ଇମେଜ୍ଟା, ଏଇଟା ହେଉଛି ଗୋଟେ ଭେକ୍ଟର ଇମେଜ୍। ତ ଭେକ୍ଟର ଇମେଜ୍ରେ ଗୋଟେ ମାନେ ପ୍ଲସ୍ ପଏଣ୍ଟ କ'ଣ ନା, ଆପଣ ଏଇଟା ଯେତେ ଛୋଟ କରନ୍ତୁ ଫାଟିବନି ଏବଂ ଯେତେ ବଡ଼ କରନ୍ତୁ ଫାଟିବନି ଯେତେବେଳେ ପ୍ରିଣ୍ଟ ହେବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଟାକୁ ବଡ଼ କରୁଛି। ଇଏ ଗୋଟେ ଇମେଜ୍, ଇଏ ମାନେ ପିଲାମାନେ କମ୍ପ୍ୟୁଟର ପଢ଼ୁଛନ୍ତି, ପିଲାମାନେ କମ୍ପ୍ୟୁଟର ଶିଖୁଛନ୍ତି, ତ ସେଇଭଳିଆ ଇମେଜ୍ ମୁଁ ନେଟ୍ରୁ ଡାଉନଲୋଡ଼୍ କରୁଛି। ଦେଖନ୍ତୁ, ମୁଁ ଏଇଠି କ'ଣ କରୁଛି ନା, କ୍ଲିକ୍ କରିକିରି ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଏଇଟା ମୁଁ ଯେତେ ବଡ଼ କରୁଛି, ଏଇଟା କିଛି ଫାଟିବ ନାହିଁ। ଏଇଟା ହେଲା ଭେକ୍ଟର ଇମେଜ୍। ଏଇଟା ମଧ୍ୟ ସେମିତି, ଏଇ ଯେଉଁ ଇମେଜ୍ଟା ରହୁଛି, ଏଇଟା ଭେକ୍ଟର ଇମେଜ୍। ତ ଏଇ ଜିନିଷଟାକୁ ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିଛି ଏବଂ ଡାଉନଲୋଡ଼୍ କରିକି କେମିତି କ'ଣ ଏଇଟା ଭେକ୍ଟର ଇମେଜ୍ କନଭର୍ଟ କରୁଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଠି ମୁଁ ନେଟ୍ ଖୋଲିଛି। ତ ନେଟ୍ ଖୋଲିଲା ପରେ ଦେଖନ୍ତୁ, ସେଇ ରିଲେଟେଡ଼୍ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଏଠି ଦେଖାଉଛି। ମନେ କରନ୍ତୁ ଆମେ ଏଇ ଜିନିଷଟା ମାନେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିବା ଏଠି କିଛି ଆବଶ୍ୟକତା ନାହିଁ, ମୁଁ କେବଳ ଏଠି କପି କରୁଛି। ଠିକ୍ ଅଛି। ଏଠି ରାଇଟ୍ କ୍ଲିକ୍ କରୁଛି। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଏଇଭଳିଆ ଇମେଜ୍ ଆପଣ ଦେଖିବେ, ନେଟ୍ରେ ଦେଖିବେ, ଟିକେ ଆପଣଙ୍କ ଡିମେନସନ୍ଟା ଟିକେ ଅଧିକା ଯେମିତି ଥିବା ଦରକାର। ଏଠି ଯେଉଁ ଡିମେନସନ୍ଟା ରହୁଛି, ଏଇଟା 710 ଇଣ୍ଟୁ 900 ଡିମେନସନ୍ ରହୁଛି। ଠିକ୍ ଅଛି। ଆଚ୍ଛା, ତାପରେ ଏଇଟାକୁ ମୁଁ ରାଇଟ୍ କ୍ଲିକ୍ କରିକି ଏଠି କପି କରୁଛି। କପି କରିକିରି ମୁଁ ଏଠି କ'ଣ କରୁଛି ନା, ଡାଇରେକ୍ଟ ଏଠି ପେଷ୍ଟ କରିଦେବି। କେଉଁଠି? କୋରେଲର ଖୋଲିକିରି ପେଷ୍ଟ କରିଦେବି। କଣ୍ଟ୍ରୋଲ ଭି ମାରିକିରି ପେଷ୍ଟ କରିଦେଲି। ପେଷ୍ଟ କରିବା ପରେ ଦେଖନ୍ତୁ, ଏହାର ଏଇଟା ଟିକେ ବଡ଼ ହେଇଗଲା। ଦେଖନ୍ତୁ, ମାନେ ପେପର ମାନେ କଭର ପେଜ୍ ଠାରୁ ଏଇଟା ଟିକେ ବଡ଼ ହେଇଗଲା। ତେଣୁ ଏଇଟା ବଡ଼ ହେଇକିରି ତା ସାମ୍ନାରେ ରହିଗଲା। ତ ଏଟାକୁ ଆମେ ଛୋଟେଇ ଦେବା। ଛୋଟେଇକିରି ଏଟାକୁ ଦେଖନ୍ତୁ, ମୁଁ ଯେତେବେଳେ ଆକୁ ବଡ଼ କରୁଛି, ଆଉ ଟିକେ ଛୋଟେଇ ଦେଉ, ଜାଣିପାରିବେ। ଆଚ୍ଛା, ୟାକୁ ମୁଁ ଯେତେବେଳେ ମାନେ ଏଇ ଫଟୋଟା ମୁଁ ଡାଉନଲୋଡ଼ କଲି, ଠିକ୍ ଅଛି। ୟାକୁ ମୁଁ ଯେତେବେଳେ ବଡ଼ କରୁଛି, ଦେଖନ୍ତୁ, ବଡ଼ କରୁଛି, ଆର ଏଇ ଜିନିଷଟା ଫାଟି ଯାଉଛି। ଫାଟି ଯାଉଛି କି ନାହିଁ? ଫାଟି ଯାଉଛି। ଆଚ୍ଛା, ତାପରେ ଆମେ ୟାକୁ କ'ଣ କରିବା ନା, ଭେକ୍ଟର ଇମେଜ୍ କ୍ରିଏଟ୍ କରିଦେବା। ଗୋଟେ କ୍ୱିକ୍ ଟ୍ରେସ୍ ଅଛି, ଆର ଗୋଟେ ଅପସନ୍ ଅଛି କ୍ୱିକ୍ ଟ୍ରେସ୍। ତ କ୍ୱିକ୍ ଟ୍ରେସ୍ କେମିତି କରିବା ନା, ଏଠି ରାଇଟ୍ କ୍ଲିକ୍ କରୁଛି। ଏଠି ଯଦି ଆମେ ଦେଖନ୍ତୁ, ମୁଁ ଗୋଟେ ମାନେ ଦୁଇଥର ମୁଁ ଆପଣଙ୍କୁ କରିକି ତାର ମେରିଟ୍ ଆଉ ଡିମେରିଟ୍ ବିଷୟରେ କହିଦେଉଛି। ମୁଁ ଯଦି କେବଳ ଏଠି କେବଳ କ୍ୱିକ୍ ଟ୍ରେସ୍ କରୁଛି, କ୍ୱିକ୍ ଟ୍ରେସ୍ କଲି, ତ କ୍ୱିକ୍ ଟ୍ରେସ୍ କରିବା ପରେ ଆପଣଙ୍କର ଏଇଟା କ୍ୱିକ୍ ଟ୍ରେସ୍ ହେଇଗଲା। ଦେଖନ୍ତୁ, ମୁଁ ଏଠି ତା ଉପରେ ଏଇଟା କ୍ୱିକ୍ ଟ୍ରେସ୍ ହେଇଗଲା। ତ ଏଇଟାକୁ ଆମେ ଡେଫିନେଟଲି ଡିଲିଟ୍ କରିଦେବା, ଯେହେତୁ ଏଇଟା ମୂଳ ଫାଇଲ୍ଟା। ଦେଖନ୍ତୁ, ଏହା ଭିତରେ କ'ଣ ମାନେ ଏଇଟା ମୂଳ ଫାଇଲ୍ଟା, ଯେଉଁଟା ମୁଁ ବଡ଼ କରିକି ଏଇଟା ଫାଟି ଯାଉଛି। ଆଚ୍ଛା, ଏଇଟା ଫାଟୁନାହିଁ, କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ବି ଅଛି। ପ୍ରୋବ୍ଲେମ୍ କ'ଣ ନା, ଏଇଟାକୁ ମୁଁ ଯେତେ କ୍ଲିକ୍ କରିକି, ଏଇଟାକୁ କ୍ଲିକ୍ କରି ଆମେ କଲର୍ ତ ଚେଞ୍ଜ କରିପାରିବାନି। ଦେଖନ୍ତୁ, ମୁଁ ଏଠି କଲର୍ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ଏଠି କ୍ଲିକ୍ କରୁଛି, କଲର୍ ଚେଞ୍ଜ ହେଇପାରିବ ନାହିଁ। କିନ୍ତୁ ଏଇଟାକୁ ଯଦି ଆମେ କଲର୍ ଚେଞ୍ଜ କରିବା, ଦେଖନ୍ତୁ, ଏଇଟା ହେଇପାରିବ। ହେଇପାରିବ ଯେ, କିନ୍ତୁ ମାନେ ପ୍ରୋବ୍ଲେମଟା ଦେଖନ୍ତୁ କ'ଣ ହେଲା। ତ ଏଇଟା କଣ୍ଟ୍ରୋଲ ଜେଡ୍ ମାରୁଛି। ତ ଏମିତି ଆମେ ନ କରିକିରି ମୁଁ ଏଇଟା ଡିଲିଟ୍ କରୁଛି। ଆମେ ଆଉ ଗୋଟେ ଟେକ୍ନିକ୍ରେ ମୁଁ ଆପଣଙ୍କୁ କହିଦେଉଛି ଏଇଟା କେମିତି କ'ଣ କରିବେ। ରାଇଟ୍ କ୍ଲିକ୍ କରୁଛି, ଆଉଟଲାଇନ୍ ଟ୍ରେସ୍ ଲାଇନ୍ ଆର୍ଟରେ କ୍ଲିକ୍ କରିବେ। ଲାଇନ୍ ଆର୍ଟ କ୍ଲିକ୍ କରିବା ପରେ ତାର ଗୋଟେ ପ୍ରିଭ୍ୟୁ ଆପଣ ଦେଖିପାରିବେ। ପ୍ରିଭ୍ୟୁରେ ଏଇଟା ଆପଣ ଦେଖିପାରିବେ ଯେ କ'ଣ କ'ଣ ଏଥିରେ ରହିଲା। ଆଚ୍ଛା, ଏଥିରେ ଦେଖନ୍ତୁ, ବାଁ ପଟ ଚିତ୍ରଟା ହେଲା ମୂଳ ଫାଇଲଟା। ତାପରେ ଏଇ ଯେଉଁ ଡାହାଣ ପଟ ଚିତ୍ରରେ ଅଛି, ଡାହାଣ ପଟ ଇମେଜରେ ଆପଣଙ୍କର ଯେଉଁ ଯେଉଁ କଲର୍ଟା ରହିବ, ସେଇଟା ଆପଣଙ୍କୁ ଶୋ କଲା। ତ ଏଥିରେ ଆମକୁ ଡେଫିନେଟଲି କ'ଣ କରିବା ପାଇଁ ପଡ଼ିବ? ଯେଉଁ ହ୍ୱାଇଟ୍ କଲର୍ଟା ରହୁଛି, ତାକୁ ଡିଲିଟ୍ କରିବା ପାଇଁ ପଡ଼ିବ। ତେଣୁ ଏଠି ରିମୁଭ୍ କରିବା। ତେଣୁ ଏଇଠି ଯେଉଁ ଅଛି ଗୋଟେ ଅପସନ୍ ଅଛି, ଦେଖନ୍ତୁ, remove colour from entire image. ତ ଏଠି କ'ଣ କରିବା ନା, ଏଇଠି କ୍ଲିକ୍ କରିଦେବା। ଦେଖନ୍ତୁ, ସବୁ ଯାକ କଲର୍ ଏଠି ରିମୁଭ୍ କରିଗଲା। ତାପରେ ଏଠି ଆମେ ଓକେରେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କରିବା ପରେ ଏଇଟାକୁ ତା ଉପରୁ ଜଷ୍ଟ ଘୁଞ୍ଚେଇ ଆଣିବା। ଦେଖନ୍ତୁ, ଏଇଟାକୁ ଯଦି ଆମେ କଲର୍ କରିବା, ମନେ କରନ୍ତୁ ମୁଁ ଏଟାକୁ ରେଡ଼୍ କଲର୍ କରିବି, ଏଇଠି କ୍ଲିକ୍ କଲି, ଏଇଟା ହେଇଗଲା। ଜାଣିପାରିଲେ? କିନ୍ତୁ ଏଇଟାକୁ ଯଦି ଆମେ କଲର୍ କରିପାରିବା ନାହିଁ। ଏଟାକୁ ମୁଁ ଡିଲିଟ୍ କରିଦେଉଛି, ଯେହେତୁ ଆମେ ଏଇଥିରୁ ଆମେ ଭେକ୍ଟର ଇମେଜଟା କ୍ରିଏଟ୍ କଲେ।
ତେଣୁ ଏଟାକୁ ଆମେ ରେଡ଼୍ କଲର୍ କରିପାରିବା, ୟେଲୋ କଲର୍ କରିପାରିବା, ଗ୍ରୀନ୍, ସ୍ୟାନ୍, ବ୍ଲୁ, ଯେକୌଣସି କଲର୍ ଆମେ କରିପାରିବା। ତାପରେ ଆଉ ଗୋଟେ କଥା, ମାନେ ଏଥିରେ ଗୋଟେ ଇଏ କ'ଣ ନା, ଏଇଟା ବର୍ତ୍ତମାନ ଗ୍ରୁପ୍ ହେଇକି ଅଛି, ତାକୁ ଅନଗ୍ରୁପ୍ ବି କରିପାରିବା। ଅନଗ୍ରୁପ୍ କରିବା ପାଇଁ ଆମେ ଏଇଠି କ୍ଲିକ୍ କରିବା, ଠିକ୍ ଅଛି। ଅନଗ୍ରୁପ୍ କଲେ ଏଇଟା ଆପଣଙ୍କର ଏସବୁ ଅଲଗା ଅଲଗା ଜିନିଷ ହେଇଯିବ। କିନ୍ତୁ ଆମର ଯେହେତୁ ମାନେ ଗୋଟିଏ ଜିନିଷ ରଖିବାର ଅଛି, ମାନେ ଗୋଟିଏ ଇମେଜ୍ କରିବାର ଅଛି, ତେଣୁ ଏଇଟା ଅନଗ୍ରୁପ୍ କରିବାର ଆବଶ୍ୟକତା ନାହିଁ। Control Z, control Z, control Z ଏଇଭଳିଆ ମାରିଦେଲି। ତାପରେ ଏଟାକୁ ଆମେ କ'ଣ କରିବା, ସିଲେକ୍ଟ କରିକିରି ଏଇଟା ଗ୍ରୁପ୍ ହେଇଗଲା। ତ ଏଟାକୁ କଲର୍ କରିବା, ଆମେ ଅନ୍ୟ ଏ କଲର୍ କରିପାରିବା, ଯେକୌଣସି କଲର୍ ଆମେ ଏଠି ଦେଇପାରିବା। ତ ଏଇଠି ଆମେ କ'ଣ କରିବା ନା, ଅଲରେଡ଼ି ବର୍ତ୍ତମାନ ଗ୍ରୁପ୍ରେ ଅଛି, ଆଉ ଛୋଟ କରିଦେଉଛି। ଛୋଟ କରିକିରି ମୁଁ ଏଇଠି, ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆପଣ କୋରେଲ୍ ଡ୍ରରେ ମାନେ ବଢ଼ିଆ ଜିନିଷ କରିପାରିବେ, ଯେଉଁଟାକି ଆପଣଙ୍କର ଭେକ୍ଟର ଇମେଜଟା କରିପାରିବେ। ତ ଏଇ ଜିନିଷଟାକୁ ଆପଣ ଯେତେବେଳେ ମାନେ ଯେତେ ବଡ଼ କରନ୍ତୁ, ଯେତେ ଛୋଟ କରନ୍ତୁ, କିଛି ଫରକ ପଡ଼ିବ ନାହିଁ, ମାନେ ବଢ଼ିଆ ପ୍ରିଣ୍ଟ ହେଇକିରି ବାହାରିବ।